ବିରାଟ ସମର୍ଥନ ନେଇ, ବିରାଟ ପଟୁଆର ନେଇ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାବୁ ସିଂ ବର୍ତ୍ତମାନ ନୋମିନେସନ ପାଇଁ ଯାଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ତାଙ୍କର ଶହ ଶହ ହଜାର ହଜାର ସଂଖ୍ୟକ ସମର୍ଥକମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ନୋମିନେସନ ଭରିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ହଜାର ହଜାର ସଂଖ୍ୟକ ସମର୍ଥନ ରହିଛନ୍ତି ବର୍ତ୍ତମାନ ସମୟରେ ଏଠାରେ। ଏବଂ ଗୋଟିଏ କଥା ହେଉଛି, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସମୟରେ ଆପଣ ଦେଖିବେ କୋଉଠି ନା କୋଉଠି ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଯାଉଛନ୍ତି ନୋମିନେସନ ଭରିବା ପାଇଁ। ଏକାମ୍ରର ଆପଣ ଦେଖିବେ ବାବୁ ସିଂ ବର୍ତ୍ତମାନ ସମୟରେ ଯାଉଛନ୍ତି। ବାବୁ ଭାଇ, ସ୍ୱାଗତ। ଗୋଟେ ଏତେ ବଡ଼ ପଟୁଆର ଆପଣ ନେଇ ଯାଉଛନ୍ତି, ଇଏ ଭୋଟରେ କନଭର୍ଟ ହବ?
ନା, ଏ ପଟୁଆର ଜନସାଧାରଣଙ୍କର, ଏ ପଟୁଆର ଭ୍ରଷ୍ଟାଚାରୀ ବିରୋଧୀ ପଟୁଆର, ଏ ପଟୁଆର ଅନ୍ୟାୟର ବିରୋଧୀ ପଟୁଆର, ଏ ପଟୁଆର ମହିଳାମାନଙ୍କୁ ନିର୍ଯାତିତ ଦେଇଥିବା 24 ବର୍ଷ ସରକାରର ବିରୁଦ୍ଧରେ ପଟୁଆର। ଏ ପଟୁଆରରେ ଆମେ ନେତୃତ୍ୱ ନେଇପାରୁ, କିନ୍ତୁ ଏ ଲଢ଼େଇ ଭୁବନେଶ୍ୱରବାସୀଙ୍କର, ଏ ଲଢ଼େଇ ଏକାମ୍ରବାସୀଙ୍କର, ଏ ଲଢ଼େଇ ଓଡ଼ିଶାବାସୀଙ୍କର, ଯେଉଁମାନେ 24 ବର୍ଷ ଧରି ଏ ରାଜ୍ୟକୁ ଠକିଛନ୍ତି, ଏ ରାଜ୍ୟକୁ କଳଙ୍କିତ କରିଛନ୍ତି, ଏ ରାଜ୍ୟକୁ ଭ୍ରଷ୍ଟାଚାର ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଏ ପଟୁଆର ସୂଚେଇ ଦେଉଛି ସେ ରାଜ୍ୟ ସରକାରଙ୍କୁ, ଆପଣଙ୍କର ସତର୍କ ଘଣ୍ଟି ବାଜିଗଲାଣି, ଆପଣ ତୁରନ୍ତ ଗାଦି ଛାଡ଼ନ୍ତୁ। ନୂଆ ସରକାର ଆସିବ, ଡବଲ ଇଞ୍ଜିନ୍ ସରକାର ଆସିବ, ନୂଆ ସ୍ୱପ୍ନ, ନୂଆ ଉଦ୍ଦୀପନା, ଯୁବକମାନଙ୍କୁ ନିଯୁକ୍ତି ମିଳିବ, ମହିଳାମାନଙ୍କୁ କାମ ମିଳିବ। ଏଣୁ ଏ ପଟୁଆର ହେଉଛି ଭୁବନେଶ୍ୱରବାସୀଙ୍କର।
ଆଉ ଗୋଟିଏ କଥା ହେଉଛି, ଆପଣ ନୋମିନେସନ ଭରିକିରି କ'ଣ ମେସେଜ ଦେବା ପାଇଁ ଚାହିଁବେ ଏକାମ୍ରବାସୀ?
ନାଇଁ, ଏକାମ୍ରବାସୀଙ୍କ ହୃଦୟରେ ଆମେ ରହିଛୁ, ତାଙ୍କ ମୁହଁରେ ନୁହଁ, ହସ ମନରେ ଫୁଟେଇବାକୁ ଚାହୁଁଛୁ। ତେଣୁ ଏ ପଟୁଆରେ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ଯେଉଁ ଗୁରୁଜନମାନେ ଆସିଛନ୍ତି, ଯେଉଁ ମା ମାନେ ଆସିଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଇବି। ଏ ଲଢ଼େଇ ସେମାନଙ୍କର, ଏ ଲଢ଼େଇର ନେତୃତ୍ୱ ସେମାନେ ନେଉଛନ୍ତି। ଆମେ ନିମିତ୍ତ ମାତ୍ର, ଆମେ ଖାଲି ଅସ୍ତ୍ର ଧରିଛୁ, ଲଢ଼ୁଛନ୍ତି ମୋର ଏକାମ୍ର ଭାଇ ଭଉଣୀମାନେ। ନିଶ୍ଚିତ ଭାବେ ନା, ଦେଖନ୍ତୁ, ପ୍ରଭୁ ଶ୍ରୀରାମ, ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆମେ ଆସିଛୁ। ପ୍ରଭୁ ଯେତେବେଳେ ଯାହା ଚାହିଁଛନ୍ତି ତାହା ସେତେବେଳେ ହେଇଛି। ଏ ଲଢ଼େଇ ପ୍ରଭୁ ଜାଣିଛନ୍ତି, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇ, ଅଧର୍ମ ବିରୁଦ୍ଧରେ ଧର୍ମର ଲଢ଼େଇ। ଏ ଲଢ଼େଇରେ ଧର୍ମର ବିଜୟ ହେବ, ନ୍ୟାୟର ବିଜୟ ହେବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବାବୁ ସିଂଙ୍କ ସହିତ, ନୋମିନେସନ ଭରିବା ପାଇଁ ଯାଉଛନ୍ତି। ଯେଉଁଭଳି ପ୍ରତିକ୍ରିୟା ରହିଛି ଯେ ଇଏ ଯେଉଁ ବିରାଟ ପଟୁଆର, ଇଏ ଯେଉଁ ବିରାଟ ଜନସମର୍ଥନ ରହିଛି ବାବୁ ସିଂଙ୍କ ସପକ୍ଷରେ, ଇଏ ସମର୍ଥନ ପରିବର୍ତ୍ତନର ହାୱା ଦେଉଛି। ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ, ଯେତେବେଳେ ଆପଣ ଦେଖିବେ ବର୍ତ୍ତମାନ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, ତାର ଭିତରେ ବାବୁ ସିଂ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ସହିତ ଯୋଡ଼ି ହେଇ ଏବଂ ନୋମିନେସନ ଭରିବା ପାଇଁ ଯାଉଛନ୍ତି ଏବଂ ଏଇଠୁ ଏକ ମେସେଜ ଦେଉଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଆପଣ କହିପାରିବେ ଯେ କେଉଁଠି ନା କେଉଁଠି ଯେ ବାବୁ ସିଂ ବର୍ତ୍ତମାନ ସମୟର ପରିବର୍ତ୍ତନକୁ ବିଶ୍ୱାସ କରି, ବର୍ତ୍ତମାନ ସମୟରେ ପରିବର୍ତ୍ତନକୁ ବିଶ୍ୱାସ କରି ବର୍ତ୍ତମାନ ସମୟରେ ଆପଣ ଦେଖିବେ ନୋମିନେସନ ଭରିବା ପାଇଁ ଯାଉଛନ୍ତି ଏବଂ ନୋମିନେସନ ଭରିବା ପରେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କ ଉପରେ ଭରସା କରିବେ, ଏ ବିଶ୍ୱାସ ରଖିଛନ୍ତି।